ଧର୍ମଶାଳାରେ ଗଣ୍ଡଗୋଳ, ତେଜିଲା ପଲିଟିକ୍ସ। ଜିତୁ ଲିକୁ କଳି, ଅର୍ଥାତ୍ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଭିତରେ ପୁଣି କଳି ଦେଖିବାକୁ ମିଳିଛି ଏବଂ ଏଇ କଳି ହିଁ ପଲିଟିକ୍ସକୁ ତେଜିବାରେ ଲାଗିଛି। ଏଇ କଳି ଦ୍ୱାରା ହିଁ ପଲିଟିକ୍ସ ପୁଣି ଥରେ ତେଜିଛି। ଧର୍ମଶାଳା ଗଣ୍ଡଗୋଳକୁ ନେଇ ହୁଲସ୍ଥୁଲ ରାଜ୍ୟ ରାଜନୀତି। ଯାଜପୁର ଜେନାପୁରରୁ ଭୁବନେଶ୍ୱର ଯାଏଁ ପଲିଟିକ୍ସ ତେଜୁଛି। ଭୁବନେଶ୍ୱରରେ ବିଜେଡି ନେତା ଓ କର୍ମୀମାନେ ଧାରଣା ଦେଇଛନ୍ତି। ଅନ୍ୟପଟେ ଯାଜପୁର ଜେନାପୁରରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ତେବେ ଧର୍ମଶାଳାରେ ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଏହା ଭୁବନେଶ୍ୱରରେ ପହଞ୍ଚିଛି। ଗତକାଲି ଜେନାପୁରରେ ବିଜେଡି କର୍ମୀଙ୍କୁ ବିଧାୟକ ଲିକୁ ସାହୁଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାକୁ ନେଇ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନିନ୍ଦା କରିଛନ୍ତି ଏବଂ ସେ କହିଛନ୍ତି, ଏହି ଘଟଣା ପରେ କାହିଁକି ଆକ୍ସନ ନିଆଯାଇ ନାହିଁ। ତେବେ ନବୀନ ପଟ୍ଟନାୟକ ମଧ୍ୟ ଏହି ଘଟଣାକୁ ନେଇ ନିନ୍ଦା କରିଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା, ଧର୍ମଶାଳା ବ୍ଲକ ଜେନାପୁର ଥାନା ପନ୍ତୁରୀଠାରେ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଓ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ଏଥିରେ ଉଭୟ ଗୋଷ୍ଠୀର ଏକାଧିକ ଯୁବକ ଲହୁଲୁହାଣ ହୋଇଥିବା ବେଳେ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିଲା। ସୂଚନା ଅନୁସାରେ ଗଡ଼ମଧୁପୁର ପଞ୍ଚାୟତ ପନ୍ତୁରୀଠାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଫାର୍ମ ହାଉସରେ ବଣଭୋଜିର ଆୟୋଜନ କରାଯାଇଥିଲା। ପ୍ରଣବଙ୍କ କିଛି ସମର୍ଥକ ଉକ୍ତ ଭୋଜିରେ ମଧ୍ୟ ସାମିଲ ହୋଇଥିଲେ। ଅପରାହ୍ନରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ସୁନୀଲ ପଣ୍ଡା ଓ ନିଗମାନନ୍ଦ ଦାସ ସେହି ବାଟ ଦେଇ ଚଢ଼େଇ ଧରାରୁ ନରସିଂହପୁର ଗ୍ରାମକୁ ସ୍କର୍ପିଓ ଗାଡ଼ିରେ ଫେରିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଘଟଣା ଥିଲା କିଛି ଏଇଭଳି। ତେବେ ଏହି ଘଟଣାରେ ସୁନୀଲ ଓ ନିଗମାନନ୍ଦ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ବିଧାୟକ ଶ୍ରୀ ସାହୁ ଏହି ଘଟଣାକୁ କଡ଼ା ନିନ୍ଦା କରି କହିଛନ୍ତି, ପରାଜୟ ପରେ ପୂର୍ବତନ ବିଧାୟକ ରକ୍ତ ଚାଉଳ ଚୋବାଉଛନ୍ତି। ବିଜେଡି କର୍ମୀମାନେ ମଦ ମାଂସର ଆସର କରୁଥିଲେ। ଭାଗବଣ୍ଟା ନ ଛିଡ଼ିବାରୁ ନିଜ ନିଜ ମଧ୍ୟରେ ବାଡ଼ିଆ ପିଟା ହୋଇଛନ୍ତି। ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ତା ବାଟରେ କାର୍ଯ୍ୟ କରିବ। ଅନ୍ୟପକ୍ଷରେ ପ୍ରଣବ ବଳବନ୍ତ ରାୟ ତାଙ୍କ ଫାର୍ମ ହାଉସରେ ଭଙ୍ଗାରୁଜା ହୋଇଥିବା ବେଳେ ଏକାଧିକ ସମର୍ଥକ ଆହତ ହୋଇଥିବା ମଧ୍ୟ କହିଛନ୍ତି। ତେବେ ଧର୍ମଶାଳା ବିଧାୟକଙ୍କୁ ଗିରଫ ଦାବିରେ ରାତିରେ ବିଜେଡି ପକ୍ଷରୁ ଡିଜିପି କ୍ୟାମ୍ପ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଧାୟକଙ୍କ ସମର୍ଥକମାନେ ଧର୍ମଶାଳାରେ ଗୁଣ୍ଡାରାଜ ଚଳାଇ ଆସୁଥିଲେ ମଧ୍ୟ ପୋଲିସ ଚୁପ୍ ରହିଛି। ଆଜି ବିନା କାରଣରେ ଭୋଜି କରୁଥିବା ବିଜେଡି କର୍ମୀମାନଙ୍କ ଉପରେ ବିଧାୟକଙ୍କ ସମର୍ଥକ ଆକ୍ରମଣ କରିଛନ୍ତି। ଡିଜିପି ଘଟଣା ଉପରେ ଅନୁଧ୍ୟାନ କରି ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ବିକ୍ଷୋଭରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟିକା ପ୍ରମିଳା ମଲ୍ଲିକ, ସମ୍ବିତ ରାଉତରାୟଙ୍କ ସମେତ ଆହତ କର୍ମୀ, ତାଙ୍କ ପରିବାର ସଦସ୍ୟ ଓ ବହୁ ନେତା ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ଦେଖିବା, ଜିତୁ ଲିକୁ କଳି ପୁଣି ଥରେ ଦେଖିବାକୁ ମିଳିଛି ଏବଂ ଏହି କଳି ଯାହା ଯେତେବେଳେ ଏକ ଗୋଟେ ବଡ଼ ଧରଣର ରୂପ ନେଇଗଲାଣି ଏବଂ ଭୁବନେଶ୍ୱର ଯଦି ଦେଖିବା, ବିଜେଡିର ନେତାକର୍ମୀମାନେ ଧାରଣା ଦେଇଛନ୍ତି। ଅନ୍ୟପଟେ ଯାଜପୁରରେ ବିଜେପିର ନେତା କର୍ମୀ ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ଧାରଣା ଦେଉଛନ୍ତି। ଯଦି ଦେଖିବା, ଧର୍ମଶାଳାର ଯୋଉ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, ଏହାକୁ ନେଇ ପଲିଟିକ୍ସ ମଧ୍ୟ ତେଜିବାରେ ଲାଗିଛି। ରାଜ୍ୟ ରାଜନୀତି ଏ ନେଇ ହୁଲୁସ୍ତୁଲ ଏବଂ ଗୋଟିଏ ପଟେ ବିଜେଡିର ନେତାକର୍ମୀ ଭୁବନେଶ୍ୱରରେ ଧାରଣା ଦେଉଛନ୍ତି, ଅନ୍ୟପଟେ ବିଜେପିର ନେତାକର୍ମୀ ଯାଜପୁରରେ ଧାରଣା ଦେଉଛନ୍ତି। ତେବେ ଯାଜପୁରରୁ ଭୁବନେଶ୍ୱର ଯାଏଁ ଯଦି ଦେଖିବା, ଧାରଣା ପଲିଟିକ୍ସ ଏବେ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ, ଏଇ ଯୋଉ ଗଣ୍ଡଗୋଳ ପୁଣି ଥରେ ପ୍ରଣବ ବଳବନ୍ତ ରାୟ ଏବଂ ହିମାଂଶୁ ଶେଖର ସାହୁଙ୍କ ଭିତରେ ଯୋଉ ଗଣ୍ଡଗୋଳ ପୁଣି ହେଇଛି, ପୁଣି ତେଜୁଛି ଏଇ ଗଣ୍ଡଗୋଳ, ଏହାର ସମାଧାନ କ'ଣ ହେଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।